ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है, ये मिटती मानवता की एक आशा है। ये सृष्टि की शक्ति का वरदान है। ये अवतार नहीं है, ये इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ବଞ୍ଚାଅ!
ବଞ୍ଚାଅ, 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 ମତେ ବଞ୍ଚାଅ, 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 ବଞ୍ଚାଅ।
ଗଙ୍ଗାଧର, ତୁ ହିଁ ଶକ୍ତିମାନ, ଶକ୍ତିମାନ ହଉଛୁ ତୁ। ହେଲେ ପ୍ରମାଣ? ଏ କଥାର କିଛି ସଠିକ ପ୍ରମାଣ ନାହିଁ ମୋ ପାଖରେ। ଏବେ ତୁ ବହୁତ ଚାଲାକ ସହିତ ମୋ ହାତରୁ ଖସିଗଲୁ। ହେଲେ କୋଉ ପର୍ଯ୍ୟନ୍ତ ବଞ୍ଚିବୁ ତୁ? ଦିନେ ନା ଦିନେ, ଦିନେ ନା ଦିନେ ମୁଁ ତୋତେ ଜାଲରେ ନିଶ୍ଚୟ ଫସେଇକି ରହିବି ଗଙ୍ଗାଧର। ଆଉ ଯୋଉଦିନ ତୋତେ ମୁଁ ଫସେଇବି, ସେଇଦିନ ତୁ ତୋ ଜୀବନର ଓଲଟା ଗଣିବା ଆରମ୍ଭ କରିଦେବୁ ଗଙ୍ଗାଧର, ଓଲଟା ଗଣିବା ଆରମ୍ଭ କରିଦେବୁ। ତୋର ଦିଟା ରୂପ କାରଣରୁ ଆଜି ଯାଏ ତୁ ବଞ୍ଚି ଆସିଛୁ, ଆଜି ଯାଏ ତୁ ଅନ୍ଧକାର ଜାଲରୁ ବଞ୍ଚିକି ଆସିଛୁ। ଆଉ ଯୋଉଦିନ ମୁଁ ପ୍ରମାଣ କରିଦେବି ଯେ ଗଙ୍ଗାଧର ହିଁ ଶକ୍ତିମାନ, ସେଇଦିନରୁ ଅନ୍ଧକାର ନଜର ତୋ ଉପରେ ରହିବ, ତୋ ଉପରେ ରହିବ ଶକ୍ତିମାନ। ଆଉ ମୁଁ ଏଇଟା କରିକି ଦେଖେଇବି, ବହୁତ ଜଲ୍ଦି ମୁଁ ଏଇଟା କରିକି ରହିବି। କୁମାର ରଞ୍ଜନ ଓରଫ ସାହାବ ଏଇଟା କରିକି ଦେଖେଇବ। କିଏ କିଏ ସେଠି? କିଏ କିଏ କିଏ? ଆଗକୁ କାଇଁ ଆସୁନ? ଆଗକୁ ଆସ। କିଏ ସେଠି? କିଏ? କିଏ କିଏ କିଏ? ତମେ?
ତାହେଲେ ଏ ସହରର ମେୟର କୁମାର ସାହେବଙ୍କୁ ବି ଡର ଲାଗୁଛି?
ମୋତେ ଏ ପ୍ରକାରର ବଦମାସି, ଏ ପ୍ରକାରର ମଜାକ ଜମା ପସନ୍ଦ ନୁହେଁ।
ଏହା ମଜାକ ନଥିଲା କୁମାର ରଞ୍ଜନ ଓରଫ ସାହାବ।
ତାହେଲେ କଣ ଥିଲା? କଣ ଥିଲା ଇଏ?
କେବଳ ଖାଲି ଗୋଟାଏ କଥାର ଅନୁଭୂତି କରେଇଦେବା ପାଇଁ।
କଣ ଜଣେଇବ?
ଭୟ କେମିତିକା, ଆତଙ୍କ କେମିତିକା, ନିଜର ଔକାତ କଣ।
ମାନେ?
କହିଲି ନା, ତୁମ ଔକାତର ଅନୁଭୂତି କରେଇବା ପାଇଁ।
କି କଥା କହୁଛ ତୁମେ?
ଟିକେ ଭାବ, ଅନ୍ଧକାର ଗୋଟିଏ ଶବ୍ଦ କେତେ ଆତଙ୍କ ଜନ୍ମ କରିପାରେ। ତ ଯଦି ପ୍ରକୃତରେ ଅନ୍ଧକାର ଲହରୀ ତୁମ ଉପରେ ଆସିଗଲା, ତାହେଲେ ତମର ଅବସ୍ଥା କଣ ହବ କୁମାର ରଞ୍ଜନ ଓରଫ ସାହାବ?
ଏ ଧମକର କାରଣ?
ଅନ୍ଧକାରର ଆତଙ୍କ, ଅନ୍ଧକାରର ନିୟମ। ଏଇଟା ଅନ୍ଧକାରର ନିୟମ କି ଯେବେ ଅନ୍ଧକାର ତା କାମ ନିଜ ଦୂତକୁ ଦେଇଥାଏ, ତ ସେଇ ଦୂତକୁ ସେଇ କାମ କୌଣସି ବି ପ୍ରକାର କରିବାକୁ ପଡ଼ିଥାଏ। ଯିଏ ଅନ୍ଧକାରର କାମ କରିବନି ତାର ଦୁଃଖ ଆସିଯିବ, ଯିଏ ଅନ୍ଧକାରର କାମ କରିବ ତା ଭାଗ୍ୟରେ ସୁଖ ଆସିଯିବ।
ଏ କଥା ତମେ ମୋତେ ଆଗରୁ ବି କହିସାରିଛ, ପୁଣି ଥରେ କହିବାର କାରଣ?
ତୁମର ଅସଫଳତା। ଅନ୍ଧକାର ତୁମକୁ ସୁଯୋଗ ଦେଲା, ହେଲେ ତମେ କଣ ଦେଲ ଅନ୍ଧକାରକୁ? ଆଜି ଯାଏ କିଛି ବି କାମ ତମେ ପୂର୍ଣ୍ଣ କରିପାରିଲ ନାହିଁ। ଏଥିପାଇଁ ମୁଁ ତୁମକୁ ଆଉ ଥରେ ଜଣାଉଛି କି ଆମ କାମ କର, ପୁରା ଶକ୍ତି ସହ ଆମର କାମକୁ ପୁରା କର, ନହେଲେ ତମର ଫଳ ଆମ ହାତରେ ଅଛି। ଶକ୍ତିମାନ ଆଉ ଗୋଟେ ରୂପ ବିଷୟରେ ଜଣେଇବାର ଥିଲା ତୁମକୁ, କଣ ହେଲା ତାର?
ମୁଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛ? ତମେ ଭାବୁଛ ଏ ଶବ୍ଦ ଯଥେଷ୍ଟ ଅନ୍ଧକାର ପାଇଁ?
ଏ ଶବ୍ଦ ଯଥେଷ୍ଟ ନୁହେଁ ଜଣା ଅଛି ମୋତେ, ହେଲେ ତା ସହିତ ମୋତେ ଏଇଟା ବି ଜଣାଅଛି, ଯଦି ମୁଁ ଶକ୍ତିମାନର ଅଲଗା ରୂପ ବିଷୟରେ ଅନ୍ଧକାରକୁ କହିଦେଲି ତ ସେଇଟା ଯଥେଷ୍ଟ ହବନି, ବରଂ ଯଥେଷ୍ଟ ଠାରୁ ବହୁତ ଅଧିକ ହବ ଅନ୍ଧକାର ପାଇଁ।
ହେଲେ ହବ କେବେ? ପ୍ରକୃତରେ ତମେ କେବେ ଶକ୍ତିମାନ ଅଲଗା ରୂପ ବିଷୟରେ ଆମକୁ ଜଣେଇବ?
ଭୁଲି ଯାଅନି କି ତୁମେ ମୋତେ ସେଇ କାମ ଦଉଛ ଯୋଉଟା ଆଜି ପର୍ଯ୍ୟନ୍ତ ଅନ୍ଧକାରର କେହି ବି ଦୂତ କରିପାରିନାହାନ୍ତି, ତୁମେ ବି ନୁହେଁ। ଏତେ ସହଜ କାମ ନୁହେଁ ଏଇଟା। ମୋ ଉପରେ ଭରସା କର, ମୁଁ ଏ କାମ କରିବି। ଟିକେ ସମୟ ଲାଗିବ, ହେଲେ କୁ ନିଶ୍ଚୟ କରିବି।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ତୁମକୁ ଆଉ ଟିକେ ସମୟ ଦଉଛି। ଆଉ ଶୁଣ, ଅନ୍ଧକାରର ଆଉ ଗୋଟେ କାମ କରିବାକୁ ହବ ତମକୁ।
କଣ?
ତୁମକୁ ଶକ୍ତିମାନ କମିକ୍ସକୁ ଅଟକେଇବାକୁ ହବ ଲୋକମାନଙ୍କ ପାଖରେ ପହଞ୍ଚିବାରୁ କୌଣସି ବି ପ୍ରକାରରେ।
ଉଫ୍, ଏବେ ଏ କାମ ବହୁତ କଷ୍ଟକର ହେଇଯିବ।
ତୁମକୁ ଜଣାଅଛି, ମୁଁ ଆଗରୁ ବି ଚେଷ୍ଟା କରିସାରିଛି।
ତ ଆଉ ଥରେ ଚେଷ୍ଟା କର, କିଛି ବି କର, କୌଣସି ବି ପ୍ରକାର କମିକ୍ସ ଲୋକମାନଙ୍କ ପାଖରେ ନ ପହଞ୍ଚିବା ଦରକାର। ବାସ୍, ବୁଝିଗଲ ନା?
ହେଲେ କାହିଁକି?
କାରଣ ଶକ୍ତିମାନ ଭଳିଆ ଭୟଙ୍କର ହେଇ ଉଠିଛି ଶକ୍ତିମାନରେ କମିକ୍ସ।
ଠିକ ଅଛି, ମୁଁ ଚେଷ୍ଟା କରିବି।
ଚେଷ୍ଟା ନୁହେଁ, ସଫଳ ହେବା ଦରକାର। ଆସୁଛି, ଅନ୍ଧକାର ସବୁବେଳେ ରହିବ।
ମାନେ ପୁଣି ବାଧା ଉପୁଜେଇବାକୁ ହବ କମିକ୍ସର ରାସ୍ତାରେ। ଠିକ ଅଛି, ଏଥର ଆଇନ କାନ୍ଥ ହେଇକି ଛିଡ଼ା ହବ କମିକ୍ସ ଆଗରେ। ଖାଲି କମିକ୍ସ ନୁହେଁ, ଏଥର କମିକ୍ସ ସହ କମିକ୍ସର ଅଫିସକୁ ବି ସବୁଦିନ ପାଇଁ ବନ୍ଦ କରିଦିଆଯିବ।
ମ୍ୟାଡାମ ଚା।
Thank you.
Sir ଚା। Thank you.
ଅୟୋ ସୁନ୍ଦର, ଏଠିକି ଆସିଲ। ମୋ କଫି କାହିଁ ହେ?
କଫି ପରେ ସ୍ୱାମୀ ବାବୁ, ଆଗ ଚାହା ତ ଦେଇଦିଏ।
ଚା ପରେ ମୋର କଫି ଆଣିବୁ ହେ, ୱିଦାଉଟ୍ ସୁଗାର।
ଘୋଷ ବାବୁ ଚା। ହଁ ଠିକ ଅଛି।
ଆରେ ଏ ସୁନ୍ଦର, ଆରେ ଗରମା ଗରମ ଚାହା ଅଛି ତ ଏତେ ଟାଇମ କାହିଁ ଲଗାଉଛୁ?
ସୁଧାଂଶୁ ବାବୁ ଗରମ ଗରମ ଚା।
ଓହୋ, ଏ ତ ବହୁତ ଗରମ। ମଜା ଆସିଗଲା। ସକାଳୁ ମତେ ଘୋଷ ବାବୁ ଚାହା ବି ମିଳିନଥିଲା, ଏଇଟା ପୁରା ପ୍ରଥମ ଚା।
ଭାଉଜ ସକାଳୁ ଚାହା ଦେଇନାହାନ୍ତି କି ଆପଣଙ୍କୁ ଘରେ?
ଆରେ ଘୋଷ ବାବୁ, ମୁଁ ତାକୁ ଚାହା ମାଗିଥିଲି, ହେଲେ ସେ ମତେ କହିଲା ଚିନି ସରିଯାଇଛି ତ ଚାହା କେମିତି କରିଦେବି? ଚାହା ପିଇବ ତ ପ୍ରଥମେ ଚିନି ନେଇକି ଆସ। ବହୁତ ପ୍ରୋବ୍ଲେମ ଅଛି ଘୋଷ। ଏବେ ତୁମେ ହିଁ କୁହ, ଆମ ମାନଙ୍କ ଅବସ୍ଥା ତ ତୁମକୁ ଜଣା ଅଛି ନା, କାହାଠୁ ଲୁଚିନି। ଏବେ ସନ୍ଧ୍ୟାରେ ମୁଁ ଦୋକାନୀ ପାଖକୁ ଯିବି ଆଉ ଦେଖିବି ସେ ମତେ ବାକି ଦବା ପାଇଁ ଆଉ ରାଜି ହଉଛି ନା ନାହିଁ। ବହୁତ ପ୍ରୋବ୍ଲେମ ଅଛି ଘୋଷ ବାବୁ।
ଆୟୋ ଚିନ୍ତା ନଟ ସୁଧାଂଶୁ ବାବୁ, ଥରେ ଆମ କମିକ୍ସ ମାର୍କେଟରେ ଆସିଗଲା ନା, ତାହେଲେ ପଇସା ଟକାଟକ ଟକାଟକ ଆମ ସମସ୍ତଙ୍କ ପକେଟକୁ ଆସିଯିବ ହେ। କଣ ଘୋଷ ବାବୁ, ମୁଁ ଠିକ କହିଲି ନା?
ଏକଦମ ଠିକ ସ୍ୱାମୀ ବାବୁ। ସୁଧାଂଶୁ ବାବୁ, ଏଥର ଆମର ଭଲ ଦିନ ଆସିବାର ଅଛି, ବୁଝିନିଅ।
Madam registry.
Yes.
ଏଇଠି ସାଇନ୍ କରନ୍ତୁ।
ଏଇଟା ନିଅନ୍ତୁ।
Thank you. ଏଇଟା ପୁଣି କି ରେଜିଷ୍ଟ୍ରି ଲୀଲା?
ସୁଧାଂଶୁ ବାବୁ, ମତେ ଲାଗୁଛି କୌଣସି ଲିଗାଲ ନୋଟିସ୍, ଟିକେ ଦେଖନ୍ତୁ ତ।
ଆୟୋ ଲିଗାଲ ନୋଟିସ? କେମିତିକା ନୋଟିସ ଏ?
ଦେଖ ଦେଖ, ଖୋଲିକି ଦେଖ।
ଆୟୋ କଣ ଅଛି ସୁଧାଂଶୁ ବାବୁ?
କମିକ୍ସକୁ ଲିଗାଲ ନୋଟିସ୍ ପଠାଯାଇଛି।
ମୁଁ ବି ଏଇଆ କହିଥିଲି। ଆରେ ତମେ ସବୁ ଏଠି ଏକାଠି କଣ କରୁଛ?
ଆୟୋ ଗୀତା ମ୍ୟାଡାମ, ଆମର କମିକ୍ସକୁ ଲିଗାଲ ନୋଟିସ ମିଳିଯାଇଛି ହେ।
କଣ? କିଏ ଦେଲା ଲିଗାଲ ନୋଟିସ୍?
ଗୀତା, ସହରର ତିନି ସାମାଜିକ ସଂସ୍ଥା ଜନହିତ ଯୋଜନା ଜରିଆରେ କୋର୍ଟରେ ଅପିଲ କରିଛନ୍ତି।
କେମିତିକା ଅପିଲ?
ଏଇଟା ଯେ ସାମାଜିକ ହିତକୁ ଦେଖି ସରକାର ଶକ୍ତିମାନ କମିକ୍ସକୁ ଲୋକଙ୍କ ପାଖକୁ ଯିବା ପୂର୍ବରୁ ହିଁ ବ୍ୟାନ୍ କରିଦିଅନ୍ତୁ। ନିଅ ଦେଖ।
ଆଉ ଗୋଟେ ଅସୁବିଧା।
ତାହେଲେ ଆମେ ଏବେ କଣ କରିବା ଗୀତା?
ହଁ ଦିଦି, ସେମାନେ ଆମ ଆଇନ ହିସାବରେ କମିକ୍ସରେ ବ୍ୟାନ୍ ଲଗେଇବାକୁ ଚାହୁଁଛନ୍ତି।
ଆରେ ଏମିତି କେମିତି ବ୍ୟାନ୍ ଲଗେଇଦେବେ? ଖାଲି କିଛି ଲୋକଙ୍କ ଚାହିଁବାରୁ ଗଭର୍ଣ୍ଣମେଣ୍ଟ କମିକ୍ସ ଉପରେ ବ୍ୟାନ୍ ଲଗେଇ ପାରିବନି। ପ୍ରଥମେ ତାଙ୍କୁ ପ୍ରମାଣ କରିବାକୁ ହବ ଯେ ଶକ୍ତିମାନ କାହାଣୀରୁ ଲୋକଙ୍କୁ ଅସୁବିଧା ହବ।
ଆଉ ଯଦି ସେମାନେ ଓଲଟା ସିଧା ପ୍ରକାରରେ ଏଇଟାକୁ ପ୍ରମାଣ କରିଦେବେ ତାହେଲେ?
ଆରେ ଏମିତି କେମିତି ପ୍ରମାଣ କରିଦେବେ? କୋର୍ଟ ଆମକୁ ବି ତ କହିବାର ସୁଯୋଗ ଦବ ନା। ଆପଣ ବହୁତ ଜଲ୍ଦି ଡରିଯାଆନ୍ତି। ଚିନ୍ତା କରନ୍ତୁନି, ସବୁ ଠିକ ହେଇଯିବ। ମୁଁ ଏବେ ଆସୁଛି।
ଆୟୋ ସୁଧାଂଶୁ ବାବୁ, ମତେ ତ ଲାଗୁଛି ଆମର ବ୍ୟାଡ ଲକ୍ ଏବେ ଯାଏ ସରିନାହିଁ ଏ।
ଆରେ ବାବା, ଏ ସଙ୍କଟ ଆମ କମିକ୍ସରୁ କେବେ ହଟିବ? ଆରେ ହଟିଯିବ ଘୋଷ ବାବୁ, ସେ ସଙ୍କଟ ହଟିଯିବ। ବୋଧେ ଏଇ ସଙ୍କଟକୁ ହଟେଇବା ପାଇଁ କିଛି କରିବାକୁ ଯାଇଛନ୍ତି ଗୀତା ଦିଦି।
ହଁ।
ଜଣା ନାହିଁ ମିଷ୍ଟର କୁମାର, ଏସବୁ ଅସୁବିଧା କେବେ ସରିବ? ଗୋଟେ ପରେ ଗୋଟେ ଅସୁବିଧା ବଢି ଚାଲିଛି।
ଗୀତା ମ୍ୟାଡ଼ାମ, ଆପଣ ଚିନ୍ତା କରନ୍ତୁନି। ଆଡଭୋକେଟ୍ ବିଜଲାନୀ ଏବେ ଆସୁଥିବେ। ବହୁତ ଭଲ ଓକିଲ ସେ। ଏ କେସ୍କୁ ବହୁତ ସହଜରେ ହ୍ୟାଣ୍ଡେଲ କରିଦେବେ ସେ।
ଆଉ ତାପରେ?
ଆପଣଙ୍କୁ କହିବାର ମାନେ?
ମିଷ୍ଟର କୁମାର, ଯଦି ଆମେ ଏ କେସ୍ ଜିତି ବି ଯିବା, ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ଯେ କମିକ୍ସ ପାଇଁ ଆଉ କିଛି ନୂଆ ଅସୁବିଧା ଆସିବନି?
ଗୀତା ମ୍ୟାଡ଼ାମ, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ, ୟା ପରେ ଆଉ କିଛି ବି ଅସୁବିଧା ହେବନି।
ଆଚ୍ଛା ମିଷ୍ଟର କୁମାର, ଆପଣଙ୍କୁ ଲାଗୁନି ଯେ ଏସବୁ ଯାହା ବି ହେଉଛି ସାହାବର କିଛି ନୂଆ ଚାଲ ବୋଲି?
ହେଲେ ଗୀତା ମ୍ୟାଡ଼ାମ, କମିକ୍ସ ଉପରେ ତ ସାମାଜିକ ସଂସ୍ଥା କେସ୍ ଫାଇଲ୍ କରିଛନ୍ତି।
ଏଇଟା ହିଁ ତ ଦୁଃଖର ବିଷୟ ଯେ ଆମ ଦେଶର ସାମାଜିକ ସଂସ୍ଥାରେ ବି ସାହାବ ଭଳିଆ କ୍ରିମିନାଲ୍ସ ମାନଙ୍କର ପ୍ରବେଶ ହେଇସାରିଛି। ଆଉ ଖାଲି ପ୍ରବେଶ ହିଁ ନୁହଁ, ସେ ଏସବୁ ସାମାଜିକ ସଂସ୍ଥାକୁ ତା ଇସାରାରେ ନଚଉଛି, ଆଉ ତାକୁ ଆଇନର ସାହାରା ବି ମିଳୁଛି ନିଜ ଉଦ୍ଦେଶ୍ୟକୁ ପୂରା କରିବା ପାଇଁ।
ଦେଖନ୍ତୁ ଗୀତା ମ୍ୟାଡ଼ାମ, ଆପଣ ଏବେ ଟେନସନରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ହେଲେ ମୋତେ ଲାଗୁନି ଏଥିରେ ସତରେ ସାହାବର କିଛି ଚାଲିଥିବ।
ନାଇଁ ମିଷ୍ଟର କୁମାର, 100% ଏଥିରେ ସାହାବର ହିଁ ଚାଲ ଅଛି। ନହେଲେ ଗୋଟେ ସାମାଜିକ ସଂସ୍ଥା ସରକାରଠୁ ଏ ଅପିଲ କାହିଁ କରିବ ଯେ ଶକ୍ତିମାନର କମିକ୍ସକୁ ବ୍ୟାନ୍ କରାଯାଉ, ଏଇଟା କହିକି ଯେ ଶକ୍ତିମାନ କମିକ୍ସରୁ ସମାଜକୁ କ୍ଷତି ପହଞ୍ଚି ପାରିବ? ଆରେ ମୁଁ ପଚାରୁଛି ଯେ ଶକ୍ତିମାନ କମିକ୍ସରୁ ସମାଜକୁ କେମିତି କ୍ଷତି ହେଇପାରିବ? ସେ ଶକ୍ତିମାନ ଯିଏ ସମାଜର ସେବା ପାଇଁ ଏ ଦୁନିଆକୁ ଆସିଛି, ଯିଏ ସବୁବେଳେ ଲୋକଙ୍କ ଭଲ କରି ଆସିଛି, ତା ଜୀବନ ଉପରେ ଆଧାରିତ କାହାଣୀ ଲୋକଙ୍କୁ କେମିତି କ୍ଷତି ପହଞ୍ଚେଇ ପାରିବ ମିଷ୍ଟର କୁମାର? ନାଇଁ ମିଷ୍ଟର କୁମାର, ଆପଣ ଯାହା ବି କୁହନ୍ତୁ, ମୋର ପୁରା ବିଶ୍ୱାସ ଅଛି ଯେ ଏସବୁ ପଛରେ ସାହାବର ହିଁ ସମ୍ପୂର୍ଣ୍ଣ ହାତ ଅଛି। କିନ୍ତୁ ଆପଣ ଦେଖିନେବେ, ଏଥର ବି ତାର ହାର ହବ। ସାହାବ ନିଜ ଉଦ୍ଦେଶ୍ୟରେ କେବେ ବି ସଫଳ ହବନି।
ହଁ, ମୁଁ ବି ଏଇଟା ଠିକ୍ ଚାହୁଁଛି।
ମତେ ଏ କଥାର ଦୁଃଖ ନାହିଁ ଯେ ସାହାବ ଶକ୍ତିମାନର କମିକ୍ସକୁ ବନ୍ଦ କରିବାକୁ ଚାହୁଁଛି। ସେ ତ ତାର ଶତ୍ରୁ ହିଁ, ଏଇଟା ହିଁ ସେ ଚାହିଁବ। ଦୁଃଖ ତ ଏଇ କଥାର ଯେ ସାମାଜିକ ସଂସ୍ଥା ଯାହା ଲୋକଙ୍କ ସେବା ପାଇଁ ହେଇଛି, ସେ ସାହାବ ସହିତ ମିଶିକି କମିକ୍ସକୁ ବନ୍ଦ କରିବାକୁ ଚାହୁଁଛନ୍ତି। କେତେ ଅସାମାଜିକ ହେଇସାରିଛି ସାମାଜିକ ସଂସ୍ଥା ସବୁ।
ସାର୍, ଓକିଲ ବାବୁ ଆସିଛନ୍ତି।
ତାଙ୍କୁ ଭିତରକୁ ପଠେଇଦିଅ।
ଆଜ୍ଞା ସାର୍।
ନମସ୍କାର ମେୟର ସାର୍।
ନମସ୍କାର ମିଷ୍ଟର ବିଜଲାନୀ, ପ୍ଲିଜ୍ ବସନ୍ତୁ।
Thank you sir.
Mister Bijlani, ୟାଙ୍କ ସହିତ ଦେଖା କରନ୍ତୁ। ଇଏ ହେଲେ ମିସ୍ ଗୀତା ବିଶ୍ୱାସ।
ନମସ୍କାର।
ଆରେ ଭାଇ, ଆଙ୍କୁ କିଏ ନ ଜାଣିଛି?
ଗୀତା ମ୍ୟାଡ଼ାମ, ଇଏ ହେଲେ ଆଡଭୋକେଟ୍ ବିଜଲାନୀ। ମୋ ମତରେ ୟାଙ୍କ ଛଡ଼ା ଏ ଦେଶରେ ଆଉ କିଏ ଏମିତି ବଡ଼ ଓକିଲ ନାହାନ୍ତି।
ଆରେ ଆପଣ ତ ଖାଲିରେ ବଡ଼େଇକି କହୁଛନ୍ତି, ଏମିତିରେ ମତେ କାହିଁକି ଡାକିଛନ୍ତି ଏଠିକି?
ମିଷ୍ଟର ବିଜଲାନୀ, ଆପଣ ୟାକୁ ପଢ଼ି ଦିଅନ୍ତୁ।
କ'ଣ ଇଏ? ତାହେଲେ ଏଇଟା ସମସ୍ୟା।
ଆଜ୍ଞା ହଁ, ଆଉ ଏ ସମସ୍ୟା ଆପଣଙ୍କର ସମସ୍ୟା। ମିଷ୍ଟର ବିଜଲାନୀ, ମୁଁ ଚାହୁଁଛି କି ୟାଙ୍କ ତରଫରୁ ଏ କେସ୍ ଆପଣ ହ୍ୟାଣ୍ଡେଲ୍ କରନ୍ତୁ।
ଆଦେଶ ସାର୍, ଆପଣଙ୍କ ଆଦେଶ ମୁଁ ମନା କରିବି ଏଇଟା କ'ଣ ହେଇପାରିବ?
ମୁଁ ଜାଣିଛି ଏମିତି ହେଇପାରିବନି, ଏଥିପାଇଁ ମୁଁ ଆପଣଙ୍କୁ ଡାକିଛି। ମିଷ୍ଟର ବିଜଲାନୀ, ଆଉ ଗୋଟେ କଥା, ଆପଣ ଫିସ୍ର ଚିନ୍ତା ଜମା କରିବେନି, ତାକୁ ମୁଁ ଦେଖିନେବି।
ମିଷ୍ଟର କୁମାର, ଫିସ୍ ଆପଣ।
ଗୀତା ମ୍ୟାଡ଼ାମ, ଏ ବିଷୟରେ ଆମେ ଆଉ କେବେ ପରେ କଥା ହେବା। ବର୍ତ୍ତମାନ ଆପଣ ଜମା ଚିନ୍ତା କରନ୍ତୁନି। ମିଷ୍ଟର ବିଜଲାନୀଙ୍କ ହାତରେ କେସ୍ ଯିବାର ମାନେ ଏଇଟା କି ଆମର ଜିତିବା ନିଶ୍ଚିତ। କ'ଣ ମିଷ୍ଟର ବିଜଲାନୀ?
ଆପଣ ଜମା ଚିନ୍ତା କରନ୍ତୁନି ମେୟର ସାର୍, ଏଇଟା ତ ଛୋଟ କେସ୍, ଶକ୍ତିମାନର କମିକ୍ସ ବନ୍ଦ ହବନି।
Thank you.
Thank you very much.
ହେଲେ ୟା ପରେ ବି ତୁମେ ହାରିବ ଆଡଭୋକେଟ୍। ଏ କେସ୍ ତୁମ ଜୀବନରେ ପ୍ରଥମ ହାର ହବ।
ଜଜ୍ ସାହେବ, ଶକ୍ତିମାନ କମିକ୍ସର ସମାଜ ସହିତ ସେଇ ସମ୍ପର୍କ ଅଛି ଯାହା ଉଇର କାଠ ସହିତ ଥାଏ। ଯେମିତି ଉଇ ଧୀରେ ଧୀରେ କରିକି କାଠକୁ ଖାଇଦିଏ, ସେହିପରି ଯଦି ଏ ଶକ୍ତିମାନ କମିକ୍ସ ସମାଜରେ ପହଞ୍ଚିଗଲା, ତ ଇଏ ଧୀରେ ଧୀରେ କରିକି ସମାଜକୁ ପୁରା ଖାଇଦବ ଆଉ ଏ ସମାଜରେ ବିଷ ଭଳିଆ ବିସ୍ତାର ହେଇଯିବ your honour. ଆଉ ଏଇଟା ଗୋଟିଏ ଲୋକର ନୁହେଁ, ଗୋଟିଏ ସଂସ୍ଥାର ନୁହେଁ, ବରଂ ସମାଜର ତିନୋଟି ସାମାଜିକ ସଂସ୍ଥାର ଏହା ଧାରଣା। ଆଉ ଏ ତିନୋଟି ସାମାଜିକ ସଂସ୍ଥା ସହରର ହିତକୁ ଆଖି ଆଗରେ ରଖି ଅଦାଲତକୁ ଦରଖାସ୍ତ କରିଛନ୍ତି କି ଶକ୍ତିମାନ କମିକ୍ସ ନାମର ଏ ବିଷକୁ ସମାଜରେ ଖେଳିବାଠୁ ଅଟକାଯାଉ, ଏହାକୁ ଅବୈଧ ଘୋଷଣା କରାଯାଉ ଆଉ ୟା ଉପରେ ବ୍ୟାନ୍ ଲଗାଯାଉ।
ଗୀତା, ତମର ଏ ଓକିଲ ନମ୍ବର 1 କିଛି କହୁନି କଣ ପାଇଁ?
Your honour, ଇଏ ହେଉଛନ୍ତି କମଳାପତି ବାବୁ। ଇଏ ସମାଜର ଯୁବକମାନଙ୍କର ଅଗ୍ରଣୀ ସଂସ୍ଥା ଯୁବକଙ୍କର ସଞ୍ଚାଳକ। କମଳାପତି ବାବୁ।
ଆଜ୍ଞା।
କଣ ଆପଣ ଅଦାଲତକୁ କହିବେ ଶକ୍ତିମାନର କମିକ୍ସର ସମାଜ ଉପରେ କଣ ପ୍ରଭାବ ପଡ଼ିପାରିବ?
ବହୁତ ଖରାପ ପ୍ରଭାବ ପଡ଼ିବ, ହିଂସା ବଢ଼ିଯିବ।
କେମିତି କୁହନ୍ତୁ ତ?
ଏଥିରେ କହିବାର କ'ଣ ଦରକାର? କମିକ୍ସରେ ଶକ୍ତିମାନର ହିଁ କାହାଣୀ ଥିବ ନା?
ଠିକ କଥା, ଶକ୍ତିମାନର କମିକ୍ସ ଅଛି ତ ଶକ୍ତିମାନର ହିଁ କାହାଣୀ ଥିବ ନା?
ଆଉ ସେ କାହାଣୀରେ କ'ଣ ଥିବ? ଶକ୍ତିମାନ ଆଉ ଗୁଣ୍ଡା ବଦମାସଙ୍କ ଭିତରେ ମାରପିଟ ଏଇଗୁଡ଼ା ଥିବ ନା? ତାକୁ ପଢ଼ିକି ଆମ ପିଲାମାନେ କ'ଣ ଶିଖିବେ? ହିଂସା କରିବା ହିଁ ଶିଖିବେ ନା?
ପାପର ପ୍ରତିକାରକୁ ହିଂସାର ନାମ ଦଉଛନ୍ତି। ଷ୍ଟୁପିଡ୍।
ଏଥିପାଇଁ ଆମ ସଂସ୍ଥା ଶକ୍ତିମାନର କମିକ୍ସକୁ ବିରୋଧ କରୁଛି। ଜଜ୍ ସାହେବ, ଆପଣଙ୍କୁ ମୁଁ ଅପିଲ କରୁଛି କି ଶକ୍ତିମାନର କମିକ୍ସ ସମାଜ ଯାଏ ନ ପହଞ୍ଚୁ, ନହେଲେ ସମାଜରେ ହିଂସା ବଢ଼ିବାର ବିପଦ ଜନ୍ମିଯିବ। ଆରେ, ଏମିତି କ'ଣ କହୁଛନ୍ତି?
ଆରେ, କଣ କହୁଛନ୍ତି? କଣ କହୁଛନ୍ତି?
ଧନ୍ୟବାଦ କମଳାପତି ବାବୁ। ଜଜ୍ ସାହେବ, ମୋତେ ଏବେ ୟାଙ୍କୁ ଆଉ କିଛି ପଚାରିବାର ନାହିଁ।
ଆଡଭୋକେଟ ବିଜଲାନୀ, ଆପଣଙ୍କୁ କିଛି ପଚାରିବାର ଅଛି ଅନ୍ୟ ଦଳ ତରଫରୁ କମଳାପତି ବାବୁଙ୍କୁ?
ନୋ thanks your honour, ମତେ ୟାଙ୍କୁ କିଛି ପଚାରିବାର ନାହିଁ।
ଆରେ ଗୀତା, ଇଏ କିଛି ପଚାରିଲେନି, କାଳେ ଇଏ ଆମକୁ ବୁଡ଼େଇ ଦବନି ତ?
ଠିକ୍ ଅଛି କମଳାପତି ବାବୁ, ଏବେ ଆପଣ ଯାଇପାରନ୍ତି।
ଆଜ୍ଞା, ଧନ୍ୟବାଦ।
Your honour, ଏବେ ମୁଁ ଆପଣଙ୍କ ଅନୁମତିରେ ଗୋଟେ ଅଲଗା ସଂସ୍ଥା ବାଳ ବିକାଶ ସମିତିର ଅଧ୍ୟକ୍ଷ ଡକ୍ଟର ଅମିତ ସେନକୁ ଅଦାଲତକୁ ଡାକିବାକୁ ଚାହୁଁଛି।
ଅନୁମତି ଅଛି।
Thank you, Your Honour.
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି।
Your Honour, Doctor Amit ସେନକୁ ଏ ସହରରେ କିଏ ବା ନ ଜାଣିଛି? ଇଏ ନା କେବଳ ପିଲାଙ୍କ ସଂସ୍ଥା ବାଳ ବିକାଶ ସମିତିର ଅଧ୍ୟକ୍ଷ, ତା ଛଡ଼ା ଏ ସହରର ସବୁଠୁ ବଡ଼ ବାଳ ମନୋଚିକିତ୍ସକ ବି ଅଟନ୍ତି। ହଁ ତ ଡକ୍ଟର ସେନ, ଆପଣ ଅଦାଲତକୁ କୁହନ୍ତୁ ଆପଣଙ୍କ ସଂସ୍ଥା ଶକ୍ତିମାନ କମିକ୍ସର ଏତେ ବିରୋଧୀ କ'ଣ ପାଇଁ?
କାରଣ ଶକ୍ତିମାନ କମିକ୍ସର ପିଲାମାନଙ୍କ ମସ୍ତିଷ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ।
ଏକଥାକୁ ନୋଟ୍ କରାଯାଉ your honour. ୟା ପୂର୍ବରୁ ଅଦାଲତରେ କମଳାପତି ବାବୁ ବି ଏକଥା କହିସାରିଛନ୍ତି, ଏ କମିକ୍ସ ପଢ଼ିବାରେ ପିଲାଙ୍କ ମନରେ ହିଂସାର ଭାବନା ବିକଶିତ ହେବାର ଡର ରହିଛି।
ଖାଲି ହିଂସା ଭାବନା ନୁହେଁ your honour, ତା ଛଡ଼ା ଆହୁରି ବି କେତେ ପ୍ରକାର ମାନସିକ ବିକୃତି ବିକଶିତ ହୋଇପାରେ ପିଲାମାନଙ୍କର, ଯେମିତିକି ସତ୍ୟକୁ ଛାଡ଼ିକି ତାଙ୍କର ଅତି କାଳ୍ପନିକ ହୋଇଯିବା। ମତେ ତ ଏକଥା ଡର ଲାଗୁଛି your honour, ଯେ କାଳେ ପିଲାମାନେ ହୀନ ଭାବନାର ଶିକାର ନ ହେଇଯାଆନ୍ତୁ।
କେମିତି ହୀନ ଭାବନା ଡକ୍ଟର ସେନ?
ସିଧା କଥା, ଯେତେବେଳେ ପିଲାମାନେ କମିକ୍ସର ହିରୋ ଶକ୍ତିମାନଠୁ ବାସ୍ତବ ଜୀବନରେ ନିଜକୁ କମ୍ ପାଇବେ, ତ ହେଇପାରେ ତାଙ୍କ ଭିତରେ ହୀନ ଭାବନା ଜନ୍ମ ନେବ।
ବିଜଲାନୀ ବାବୁ, ଆପଣ କିଛି କହୁନାହାନ୍ତି କାହିଁକି? ଏସବୁ ଭୁଲ।
Order, order.
ଜଜ୍ ସାର୍, ଏସବୁ ଭୁଲ। ଶକ୍ତିମାନ ସବୁବେଳେ ପିଲାଙ୍କ ଆତ୍ମବିଶ୍ୱାସକୁ ବଢେଇଛି। ଇଏ
ଚୁପ୍ ହେଇଯାଆନ୍ତୁ ଆପଣ, ୟାଙ୍କୁ ନିଜ କଥା କହିବାକୁ ଦିଅନ୍ତୁ।
ଆରେ, ଫାଲତୁ କଥା କହିକି ଅଦାଲତର ସମୟ କାହିଁକି ୱେଷ୍ଟ କରୁଛନ୍ତି? ଏ ସବୁ ଗୋଟେ ଷଡ଼ଯନ୍ତ୍ର।
ମିସ୍ ଗୀତା, ଅଦାଲତ ଆପଣଙ୍କୁ ସୁଯୋଗ ଦେବ, ହେଲେ ଏ ପ୍ରକାର ଆପଣ କହିଲେ କଣ୍ଟେମ୍ପ୍ଟ ଟୁ ହୋଲ୍ଡ ଜରିଆରେ ଆପଣଙ୍କ ଉପରେ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଚୁପଚାପ ନିଜ ଜାଗାରେ ବସନ୍ତୁ, ଯାଆନ୍ତୁ। ଏବେ ଆପଣ ନିଜ କଥା କୁହନ୍ତୁ ଡକ୍ଟର ଅମିତ ସେନ।
ମତେ ଖାଲି ଏତିକି କହିବାର ଅଛି ଜଜ୍ ସାହେବ ଯେ ଶକ୍ତିମାନଙ୍କ କମିକ୍ସ ଉପରେ ବ୍ୟାନ୍ ଲାଗିବା ନିହାତି ଦରକାର, କାରଣ ଇଏ ହାନିକାରକ ଆମ ସମାଜ ପାଇଁ, ଆମ ସମାଜର ପିଲାଙ୍କ ପାଇଁ।
Thank you doctor Sen.
It's all right.
Advocate Bijlani, ଯଦି ଆପଣ ୟାକୁ କିଛି ପଚାରିବାର ଅଛି ତ ପଚାରି ପାରନ୍ତି।
ନାଇଁ ଜଜ୍ ସାହେବ, ମୁଁ ଆଙ୍କୁ ବି କିଛି ପଚାରିବାକୁ ଚାହୁଁନି।
ଠିକ୍ ଅଛି ଡକ୍ଟର ସେନ୍, ଏବେ ଆପଣ ଯାଇପାରନ୍ତି।
ଠିକ୍ ଅଛି, ଏବେ ଆପଣ ଆପଣଙ୍କ କଥା କହିପାରିବେ ମିସ୍ ଗୀତା ବିଶ୍ୱାସ। ହେଲେ ଆପଣଙ୍କୁ ଏଠି କାଠଗଡ଼ାକୁ ଆସିକି କହିବାକୁ ପଡ଼ିବ।
Thank you ଜଜ୍ ସାର୍। ମୁଁ ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଜଜ୍ ସାର୍, ଏସବୁ ଗୋଟେ ଷଡ଼ଯନ୍ତ୍ର। ଶକ୍ତିମାନ କମିକ୍ସ ବିରୋଧରେ ଗୋଟେ ଷଡ଼ଯନ୍ତ୍ର, ଆଉ କିଛି ନୁହଁ।
ଆପଣଙ୍କ ହିସାବରେ ଏ ଷଡ଼ଯନ୍ତ୍ର ସହରର ସାମାଜିକ ସଂସ୍ଥା କରୁଛନ୍ତି ମିସ୍ ଗୀତା?
ଆଜ୍ଞା ହଁ, କାରଣ ଏମାନେ ଶକ୍ତିମାନର ଶତ୍ରୁ ସାହାବ ସହ ମିଶି ଯାଇଛନ୍ତି, ଯିଏକି ଜଣେ ଅପରାଧୀ। ଆଉ ତାର ଇଶାରାରେ ଏସବୁ ହଉଛି ଜଜ୍ ସାର୍।
ଏ କଥାର ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ? ଆପଣ ପ୍ରମାଣ କଥା କହୁଛନ୍ତି? ଏ ସାମାଜିକ ସଂସ୍ଥା ଶକ୍ତିମାନର କମିକ୍ସକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି। ୟାଠାରୁ ବଡ଼ ପ୍ରମାଣ କ'ଣ ହେଇପାରିବ? ଆଉ ଏ ଲୋକ କଣ, ୟାଙ୍କୁ ମୁଁ ନିଜେ ଜାଣିନି? ଏ ସେଇ ଲୋକ ନା ଯିଏ ସେଦିନ ଟାଉନ ହଲ୍ ମିଟିଂରେ ଚିଲେଇ ଚିଲେଇ କହୁଥିଲେ ଯେ ଶକ୍ତିମାନ କାହିଁକି ଆସୁନି, ଶକ୍ତିମାନକୁ ଡାକ, ଶକ୍ତିମାନ ଲୋକଙ୍କୁ ବଞ୍ଚେଇବାକୁ କାହିଁକି ଆସୁନି? ଅସୁବିଧା ସମୟରେ ଏମାନଙ୍କୁ ଶକ୍ତିମାନର ଆବଶ୍ୟକତା ଥାଏ, ଆଉ ଏଇ ଲୋକମାନେ ଆଜି ଶକ୍ତିମାନର କମିକ୍ସକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି। ଇଏ କି ପ୍ରକାର ଡବଲ ଷ୍ଟାଣ୍ଡାର୍ଡ, your honour?
କାରଣ ଶକ୍ତିମାନ କମିକ୍ସର ସମାଜ ଉପରେ ଖରାପ ପ୍ରଭାବ ପଡ଼ିପାରେ ମିସ୍ ଗୀତା।
ଜଜ୍ ସାର୍, ଇଏ କହୁଛନ୍ତି ଯେ ଶକ୍ତିମାନ କମିକ୍ସ ପଢ଼ି ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ତାଙ୍କ ମନରେ ଭାୟୋଲେନ୍ସ ଉପୁଜିବ। ଯେତେବେଳେ କି ଶକ୍ତିମାନର ଭାୟୋଲେନ୍ସ ସହିତ ଦୂର ଦୂର ସହିତ ସମ୍ପର୍କ ନାହିଁ ଜଜ୍ ସାର୍। ସେ କେବେ ବି ଗୋଟେ ମଣିଷର ହତ୍ୟା କରିନାହାନ୍ତି। ସେ ସବୁବେଳେ ଅପରାଧୀଙ୍କୁ ଧରି ଆଇନକୁ ଧରେଇ ଦେଇଛି। ଏଇ ଶକ୍ତିମାନର କମିକ୍ସକୁ ପଢିକି ପିଲାଙ୍କ ମନରେ କେମିତି ଭାୟୋଲେନ୍ସ ଆସିପାରିବ, I don't understand. Doctor Amit Seth, ତାଙ୍କୁ ହିଁ ଡର ଅଛି ଯେ ଶକ୍ତିମାନର କମିକ୍ସ ପଢି ପିଲାଙ୍କ ମନରେ ହୀନ ଭାବନା ଜନ୍ମ ନ ହେଇଯାଉ। ହଁ, ହୀନ ଭାବନା। ଯେତିକି ଶକ୍ତିମାନ ନିଜର ସବୁ ଇଣ୍ଟରଭ୍ୟୁରେ କହିଛି ଯେ ସେ ସମସ୍ତଙ୍କ ଭଳିଆ ଜଣେ ସାଧାରଣ ମଣିଷ, ତା ଭିତରେ ଯୋଉ ଶକ୍ତି ଅଛି ସେଇଟା ସବୁ ଲୋକଙ୍କ ଭିତରେ ଅଛି। ଯଦି ଆମ ଭିତରେ କିଛି ଲୁଚି ରହିଥିବା ଶକ୍ତିକୁ ଜାଣିପାରିବା, ତେବେ ଆମେ ସମସ୍ତେ ଶକ୍ତିମାନ ଭଳି ହେଇପାରିବା। ଶକ୍ତିମାନର ଏଇ କଥାରେ ଲୋକଙ୍କ ମନରେ ଆତ୍ମବିଶ୍ୱାସ ଆଜି ଜନ୍ମ ହେଇଛି। ଆଉ ସେଇ ଶକ୍ତିମାନର କାହାଣୀ ପଢି ପିଲାଙ୍କ ମନରେ ହୀନ ଭାବନା କେମିତି ଜନ୍ମ ହେଇପାରିବ, କେହି ମତେ ବୁଝେଇ ପାରିବେ? ଆଶ୍ଚର୍ଯ୍ୟର କଥା ତ ଏଇଟା ଜଜ୍ ସାର୍, ଯେ ଏ ଅଦାଲତରେ ଶକ୍ତିମାନର କମିକ୍ସ ବିରୋଧରେ କହିବା ଲୋକ ଇଏ ଏଇ ସାମାଜିକ ସଂସ୍ଥା ଏଇଠି ସ୍ପଷ୍ଟ କରୁଛନ୍ତି ଯେ ଇଏ ସାହାବ ସହିତ ମିଶିଛନ୍ତି। ଏଥିପାଇଁ ମୋର ଆପଣଙ୍କୁ ଅପିଲ, ଆପଣ ଏମିତି ସାମାଜିକ ସଂସ୍ଥା ଉପରେ ଇନଭେଷ୍ଟିଗେସନ କରନ୍ତୁ ଯିଏ ଅପରାଧୀଙ୍କ ସହିତ ମିଶିଛନ୍ତି।
କଥା କହିବା ପ୍ରମାଣ ନୁହେଁ ମିସ୍ ଗୀତା। ଅଦାଲତ କଥା ନୁହେଁ, ପ୍ରମାଣ ଚାହେଁ। ଆଉ ଏ କଥାର ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି କି ଶକ୍ତିମାନ କମିକ୍ସର ବ୍ୟାନ୍ ପାଇଁ ଅପିଲ କରିଥିବା ମୋ କ୍ଲାଏଣ୍ଟ ଅପରାଧୀ ସାହେବଙ୍କ ସହିତ ମିଶିଛନ୍ତି? କୁହନ୍ତୁ ମିସ୍ ଗୀତା, ଏ କଥାର ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଜବାବ ଦିଅନ୍ତୁ।
ଏବେ ପାଇଁ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଅଦାଲତକୁ ସବୁ ପ୍ରମାଣ ମିଳିଯିବ ଜଜ୍ ସାର୍। ବାସ୍ ଆପଣ କିଛି ଦିନର ସମୟ ଦେଇଦିଅନ୍ତୁ, ଶକ୍ତିମାନ ନିଜେ ଆସି ଏସବୁର ପ୍ରମାଣ ଦବ। ଆଉ ଇଏ ମୋର ଆପଣଙ୍କୁ ଅନୁରୋଧ।
ଅଦାଲତ ଏ ମୁହୂର୍ତ୍ତ ଦଉଛି ମିସ୍ ଗୀତା, ହେଲେ ଏ ମୁହୂର୍ତ୍ତ ପର ଶୁଣାଣି ଯାଏ ମିଳିବ। ଆଉ ପର ଶୁଣାଣି ହେବ 4 ଦିନ ପରେ। ଆଜି ଅଦାଲତର କାର୍ଯ୍ୟ ଏଠି ଶେଷ ହେଉଛି।
ଆରେ ତ ଓକିଲ ତ କିଛି କହିଲେନି,
ଆରେ, ଏ କଣ କିଛି କହିଲେନି?
ଆଇଓ, ଓକିଲ କିଛି
ଆଉ କ'ଣ ହବ? ଚାଲ ଚାଲ, କିଛି
ଆରେ, କଣ ହେଲା ଏସବୁ?
କହିଲେନି,
ଲାଭ ନାହିଁ। ଓକିଲ କିଛି କହିଲେନି,
ଜଣା ନାହିଁ ଏ
କିଛି ଆମ ପାଇଁ କହିଲେନି।
କ'ଣ ଏ ଓକିଲକୁ ଆଣିଥିଲେ କେଜାଣି?
ବିଜଲାନୀ ବାବୁ କାହିଁକି ଚୁପ୍ ଥିଲେ।
ଆଇଓ, ସେ ଓକିଲ ତ କିଛି କହିଲେନି, ତାଙ୍କୁ କାହିଁକି ଏତେ ବଡ଼ ଓକିଲ ବୋଲି କହୁଛନ୍ତି ଲୋକମାନେ?
କିଛି କହିବା ତ ଦରକାର ନା, ଏମିତି କଣ ସବୁ ହୁଏ?
କ'ଣ ଏ ଓକିଲ କିଛି ତ କହିଲେନି, କ'ଣ ସେ ଓକିଲକୁ ଆଣିଥିଲେ ମୁଁ କିଛି ବୁଝିପାରୁନି।
ଠିକ ଅଛି, ମୁଁ କୁମାର ବାବୁଙ୍କ ସହ କଥା ହଉଛି।
ଏମିତି ଚୁପ୍ ରହିଲେ କମିକ୍ସ ବିକ୍ରି ହେଇପାରିବନି ନା।
କ'ଣ ହେଇଛି ସାର୍? ଆପଣଙ୍କ ଦେହ ଠିକ୍ ଅଛି ତ?
ନାଇଁ, ସେମିତି କିଛି କଥା ନାହିଁ।
ନାଇଁ ସାର୍, କିଛି ତ କଥା ଅଛି ଯାହା ଆପଣ ମତେ ଲୁଚଉଛନ୍ତି। ଆଜି ପ୍ରଥମ ଥର ଏମିତି ହେଇଛି ଯେ ଆପଣ ଅଦାଲତରେ ଏତେ ଚୁପ୍ ହେଇ ବସିଛନ୍ତି।
ବୋଧହୁଏ ପ୍ରଥମ ଥର ତମେ ମତେ କୋଉ କେସ୍ ହାରିବାର ଦେଖିବ।
ଆପଣ ଏ କ'ଣ କହୁଛନ୍ତି ସାର୍?
ଏ କେସ୍ ମତେ ଜାଣିଶୁଣିକି ହାରିବାକୁ ପଡ଼ିବ ମାର୍ଥା,
ହେଲେ କାହିଁକି?
ମୋ ପୁଅର ଜୀବନ ବଞ୍ଚେଇବା ପାଇଁ।
କ'ଣ?
ସାହେବ ମୋ ପୁଅକୁ କିଡନାପ କରିଛନ୍ତି, ଆଉ ସିଏ ଚାହୁଁଛନ୍ତି କି ମୁଁ ଜାଣିଶୁଣିକି ଏ କେସ୍ ହାରିଯାଏ।
ଓ।
କ'ଣ କରିବି? ମତେ ସେଇଆ କରିବାକୁ ହବ ଯାହା ସାହେବ ଚାହୁଁଛନ୍ତି।
ନାଇଁ, ମୁଁ ଏ କେସ୍ ଆପଣଙ୍କୁ ହାରିବାକୁ ଦେବିନି। ମୁଁ ସବୁ କଥା କହିଦେବି ଗୀତା ବିଶ୍ୱାସକୁ।
ଜଣା ନାହିଁ କାହିଁକି ମତେ ଏମିତି ଲାଗୁଛି କି ସେ ଆଡଭୋକେଟ ବିଜଲାନୀ ସାହାବ ସହିତ ମିଶିଛି। ସେ କୋର୍ଟରେ ଗୋଟେ ଶବ୍ଦ ବି କହିଲାନି, ଚୁପଚାପ ବସି ରହିଲା। ଆରେ, ତାଙ୍କର କିଛି ବି କଥାରେ ସେ ଜବାବ ହିଁ ଦେଲାନି। ଏମିତି ଲାଗୁନଥିଲା ଯେ ସେ ଆମର ଓକିଲ ବୋଲି।
ହେଇପାରେ କି ଗୀତା ମ୍ୟାଡ଼ାମ, ଆପଣ ଭାବିବା ପୁରା ଠିକ୍। ହେଲେ ଏଇଟା ବି ହେଇପାରେ କି ଆପଣଙ୍କର ଏଇଟା ଭ୍ରମ ଥିବ। ଏମିତିରେ ମୁଁ ଆଡ଼ଭୋକେଟ୍ ବିଜଲାନୀଙ୍କ ସହ କଥା ହେବି। ହେଲେ ହଁ, ଏଇଟା ତ କୁହନ୍ତୁ ଯେ କୋର୍ଟରେ ଶକ୍ତିମାନ ଆସିଲେ ନା ନାହିଁ?
ନାଇଁ,
କାହିଁକି?
ଜଣା ନାହିଁ,
ଆଉ ଗଙ୍ଗାଧର ବାବୁ?
ସେ ବି ଆସିନି।
ତ ମାନେ ଦି ଜଣ ଯାକ ଗାୟବ ଥିଲେ।
ଜଣା ନାହିଁ କେବେ ଏ ଅସୁବିଧା ସବୁ କେବେ ଶେଷ ହବ।
ଆପଣ ଚିନ୍ତା କରନ୍ତୁନି ଗୀତା ମ୍ୟାଡ଼ାମ, ସବୁ ଠିକ୍ ହେଇଯିବ।
ଜଣା ନାହିଁ କୁମାର ବାବୁ, ଏ ଗଙ୍ଗାଧର କୁଆଡ଼େ ପଳେଇଲା? ତାକୁ ବି ନେଇକି ମୁଁ ବହୁତ ଚିନ୍ତାରେ ଅଛି।
ଆପଣ ଚିନ୍ତା କରନ୍ତୁନି ଗୀତା ମ୍ୟାଡ଼ାମ, ଗଙ୍ଗାଧର ମିଳିଯିବେ।
I hope so.
ଆଉ ଅଫିସରେ ସବୁ କେମିତି ଚାଲିଛି?
ଠିକ୍ ଚାଲିଛି, ଓପନିଂର ପ୍ରସ୍ତୁତି ଚାଲିଛି।
Good good good.
ହଁ କୁମାର ବାବୁ, ଗାଡ଼ି ରଖନ୍ତୁ।
Okay okay. କ'ଣ ହେଲା
ଗଙ୍ଗାଧର,
Geeta madam? Geeta madam,
Gangadhar,
Geeta madam,
ଆରେ ଏଇ ଗଙ୍ଗାଧର, ଗଙ୍ଗାଧର, କଣ ହେଲା ୟାକୁ?
Geeta madam.
ଏ ଶୁଣୁନି କାହିଁକି? ଗଙ୍ଗାଧର,
ଆରେ ଆରେ, ଇଏ ତ ଗଙ୍ଗାଧର।
ଆରେ ଏଇ ଗଙ୍ଗାଧର, ଗଙ୍ଗାଧର, ହ୍ୟାଲୋ ଗଙ୍ଗାଧର, କଣ ହେଇଛି ୟାକୁ?
ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ, ଗଙ୍ଗାଧର ବାବୁ।
ଗଙ୍ଗାଧର,
ଇଏ ଗଙ୍ଗାଧର ବାବୁଙ୍କର କ'ଣ ହେଲା? ଇଏ ରହୁନାହାନ୍ତି କାହିଁକି? ଗଙ୍ଗାଧର ବାବୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। କଥା କଣ? ମତେ ଆଭଏଡ କରିବାକୁ ଚେଷ୍ଟା କରୁଛ ନା? ନା ତୁମ କାନ ଖରାପ ହେଇଯାଇଛି? ମୁଁ କେତେବେଳୁ ଚିଲଉଛି ତୁମ ନାଁ ଗଙ୍ଗାଧର, ଗଙ୍ଗାଧର, ଶୁଭୁନି ନା କଣ ତମକୁ? ହଁ,
ଗଙ୍ଗାଧର।
ଆରେ ଗୀତା ମ୍ୟାଡ଼ାମ, କଥା କ'ଣ? ଆଉ ଏ ଗଙ୍ଗାଧରଙ୍କର କ'ଣ ହେଇଛି?
ଗୋଟେ ମିନିଟ୍। ତୁମ ଦେହ ଠିକ ଅଛି ନା? ଆଉ ଏ ଡ୍ରେସରେ ତମେ କୁଆଡ଼େ ଯାଉଛ? ଜଗିଂ? ମୁଁ ତମ ଘରକୁ କେତେଥର ଫୋନ କଲି, ହେଲେ ସେଠି ଖାଲି ରିଙ୍ଗ ହଉଥିଲା।
କଥା କଣ ଗଙ୍ଗାଧର? ମୋ କଥାର କିଛି ଉତ୍ତର ଦିଅ। ତୁମ ଦେହ ସତରେ ଠିକ ଅଛି ନା?
କିଏ ଆପଣ ମାନେ?
କଣ?
ଗଙ୍ଗାଧର ବାବୁ, ଆପଣ ଇଏ କ'ଣ କହୁଛନ୍ତି?
ଆପଣ ବି ମୋତେ ଗଙ୍ଗାଧର କହିକି ଡାକିଲେ। କଣ ଆପଣ ବି ଜାଣିଛନ୍ତି ମୋ ନାଁ ଗଙ୍ଗାଧର?
ଓ ଗଙ୍ଗାଧର, ମଜା କରିବାର ବି ଗୋଟେ ସମୟ ଥାଏ। ଏସବୁ କଣ କହିଲ?
ଦେଖନ୍ତୁ, ମୁଁ ମଜା କରୁନି, ମୁଁ ତ ଖାଲି ପଚାରୁଛି। କଣ ସତରେ ମୋ ନାଁ ଗଙ୍ଗାଧର? ଦେଖନ୍ତୁ, ଦେଖନ୍ତୁ, କୁହନ୍ତୁ ନା। ଦେଖନ୍ତୁ, ମୁଁ ଜାଣିନି ଯେ ମୁଁ କିଏ, ମୋ ନାଁ କ'ଣ, ମୁଁ କୋଉଠି ରହେ ମୋତେ ଜଣା ନାହିଁ। ମୁଁ ତ ଆପଣ ଦି ଜଣଙ୍କୁ ବି ଜାଣିନି। କ'ଣ ଆପଣ ଦି ଜଣ ମୋତେ ଜାଣିଛନ୍ତି?
କୁମାର ବାବୁ, ଲାଗୁଛି ସତରେ ୟାଙ୍କ ଦେହ ବହୁତ ଖରାପ ହେଇଯାଇଛି। ଆମେ ପ୍ରଥମେ ୟାଙ୍କୁ ୟାଙ୍କ ଘରକୁ ନେଇଯିବା।
ଠିକ ଅଛି।
ଚାଲ ଗଙ୍ଗାଧର,
କୁଆଡ଼େ? ଦେଖନ୍ତୁ, ଆପଣ ମୋ କଥାର ଉତ୍ତର ଦେଲେନି ଆଉ ମୋତେ ଏବେ କୁଆଡ଼େ ନେଇଯାଉଛନ୍ତି?
ଆମେ ତମକୁ ତମ ଘରକୁ ନେଇଯାଉଛୁ, ଚାଲ।
ୟା ମାନେ ଯେ ଆପଣମାନେ ଜାଣିଛନ୍ତି ମୋ ଘର କୋଉଠି?
ହଁ ଗଙ୍ଗାଧର, ଆମେ ଆପଣଙ୍କୁ ବି ଜାଣିଛୁ, ଆପଣଙ୍କ ଘର ବି ଜାଣିଛୁ।
ହଁ, ଚାଲ।
ଚାଲନ୍ତୁ, ଆମେ ଆପଣଙ୍କୁ ଆପଣଙ୍କ ଘରୁ ନେଇଯିବୁ।
ହଁ, ଚାଲ।
ଚାଲନ୍ତୁ, ଚାଲ,
ଆସ ଆସ ଗଙ୍ଗାଧର, ଆସ ଗଙ୍ଗାଧର। ସେଠି ଖଟ ପାଖରେ
ବସନ୍ତୁ।
ବସ, ବସ। ଏବେ ତମେ ଆରାମସେ ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଗଙ୍ଗାଧର।
ହଁ,
ହଁ, ୟାକୁ ଛାଡ଼, ୟାକୁ ମୁଁ ବାହାର କରିଦେବି, ତମେ ଶୋଇପଡ଼। ଏମିତି, ହଁ, ଆରାମ କରିବ ତ ବୋଧେ ସ୍ମରଣ ଶକ୍ତି ବି ଫେରି ଆସିବ। ଓଫୋ, କେତେ ଧୂଳି! ବୋଧେ ବହୁତ ବେଶୀ ଚାଲିଛ ନା ତମେ?
ଗଙ୍ଗାଧର ପ୍ରତି ୟାର ଭାବନା କିଛି ବେଶୀ ଅଛି। ମୋର ସନ୍ଦେହ ଠିକ୍, ଇଏ ହେଉଛି ୟାର ପ୍ରେମ ଶକ୍ତିମାନ।
ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ହେଲେ ତାକୁ ଆଜି ହେଇଛି କ'ଣ? ଡ୍ରେସ୍ ତ ସେଇଟା ପିନ୍ଧିଛି ଯୋଉଟା କାଲି ସକାଳେ ସେ ପାର୍କରେ ପିନ୍ଧିଥିଲା, ଯେତେବେଳେ ମୋ ଲୋକମାନେ ତାକୁ ଆକ୍ରମଣ କରିଥିଲେ। ୟା ମାନେ କାଲିଠାରୁ ଏ ପର୍ଯ୍ୟନ୍ତ ଘରକୁ ଆସିନି। ତାହେଲେ କୁଆଡ଼େ ଯାଇଥିଲା? ଆଉ ଆଜି ହଠାତ୍ ଏମିତି ଅଲଗା ଅଲଗା କଥା କହୁଛି। କାଳେ ଏଇଟା ୟାର ନୂଆ ନାଟକ ତ ନୁହେଁ?
ଇଏ ମୋ ଘର?
ହଁ ଗଙ୍ଗାଧର, ଏଇଟା ତମରି ହିଁ ଘର।
ପୁଣି ଥରେ ଅଜବ କଥା ସବୁ କହିଲ। ଇଏ ତୁମ ଘର ନୁହଁ ତ ଆଉ କାହା ଘର ଗଙ୍ଗାଧର? ଚାଲ ପାଣି ପିଇଦିଅ, ଚାଲ ପିଇଦିଅ।
ପରନ୍ତୁ ଇଏ ମୋ ଘର ନା?
ଇଏ ତୁମର ହିଁ ଘର ଗଙ୍ଗାଧର। ଏଇ ଦେଖ ତମ ଘରର ଚାବି। ଇଏ ମଧ୍ୟ ତୁମ ପକେଟରୁ ମିଳିଲା। ଆଉ ଏ ଚାବିରୁ ଆମେ କବାଟ ଖୋଲିକି ଭିତରକୁ ଆସିଲେ।
ତାହେଲେ ମୋର କିଛି ମନେ ପଡୁନି କାହିଁକି? କାହିଁକି ମନେ ପଡୁନି ମୋର?
ତମେ କିଛି କଥାକୁ ନେଇ ବହୁତ ଡିଷ୍ଟର୍ବଡ ଅଛ ଗଙ୍ଗାଧର। ତମକୁ ଆରାମ ଦରକାର ଅଛି। ତମେ ଟିକେ ଟାଇମ୍ ଶୋଇପଡ଼ିବ ନା, ତମକୁ ବହୁତ ଭଲ ଲାଗିବ। ନିଅ, ପ୍ରଥମେ ପାଣି ପିଇନିଅ। ନିଅ ଗଙ୍ଗାଧର, ଏବେ ଆରାମରେ ଶୋଇଯାଅ। ଚାଲ, ତମେ ଟିକେ ଟାଇମ୍ ଶୋଇଯାଅ, ଆରାମ ଲାଗିବ, ମୁଁ କହୁଛି ନା। ଆଖି ବନ୍ଦ କର, ଆଖି ବନ୍ଦ କରିକି ଶୋଇଯାଅ ଜଲ୍ଦି। ଗଙ୍ଗାଧର, ମୁଁ କହିଲି ନା ଆଖି ବନ୍ଦ କର। ଏ କଣ ହେଇଗଲା ଆକୁ? କୋଉଠି ଇଏ କୋଉ ଶତ୍ରୁର ଭୟାନକ ଚାଲର ଶିକାର ହେଇନି ତ? ନହେଲେ ଶକ୍ତିମାନ ଦେହ ଏତେ ବେଶୀ କେମିତି ଖରାପ ହେଇପାରିବ ଯେ ସେ ନିଜ ନାଁ ବି ଭୁଲିଯିବ? କଣ ହେଲା ଗଙ୍ଗାଧର, ତମେ କିଛି ସମୟ କାହିଁକି ଶୋଇପଡୁନ?
ଆରେ କେମିତି ଶୋଇବି, କେମିତି ଶୋଇବି ମୁଁ? ମୋର ତ କିଛି ବି ମନେ ପଡୁନାହିଁ। ଆପଣମାନେ କହୁଛନ୍ତି ଯେ ମୁଁ ଗଙ୍ଗାଧର, ଏଇଟା ମୋ ଘର, ହେଲେ ମୁଁ କେମିତି ବିଶ୍ୱାସ କରିନେବି? ମୁଁ ନିଜେ କାହିଁକି କିଛି ମନେ ପକେଇ ପାରୁନି? କାହିଁକି ମନେ ପକେଇ ପାରୁନି?
ଗଙ୍ଗାଧର, ତମେ ଟିକେ ସମୟ ପାଇଁ ଶୋଇଯାଅ ପ୍ଲିଜ।
ଆରେ କେମିତି ଶୋଇଯିବି, କେମିତି ଶୋଇଯିବି ମୁଁ? ଯାହାଠୁ ତା ଅତୀତ ପଳେଇଯିବ ସେ ଶୋଇପାରିବ କି? ଆପଣମାନେ ବୁଝିବେନି, ବୁଝିବେନି ମୋ ପରିସ୍ଥିତିକୁ, ବୁଝିବେନି ଆପଣମାନେ। ଆରେ ପୁରା 2 ଦିନ, ପୁରା 2 ଦିନ ପାଇଁ ବୁଲିଛି ମୁଁ ରାସ୍ତାରେ, ନିଜ ଅସ୍ତିତ୍ୱକୁ ଖୋଜିବା ପାଇଁ, ନିଜ ଠିକଣାକୁ ଖୋଜିବା ପାଇଁ। ଆପଣମାନେ ବୁଝିବେନି, ବୁଝିବେନି ଆପଣମାନେ। ଆରେ କେତେ ଅସହଜ ଲାଗେ ଯେବେଠୁ ନିଜର ନାମ ପଳେଇବ, ନିଜ ଠିକଣା ପଳେଇବ। ଆପଣ ଏଇଟା ଜାଣିପାରିବେନି ଯେ କିଏ ଆପଣ, କାହିଁକି ବଞ୍ଚିଛନ୍ତି, ତାହେଲେ ଆପଣଙ୍କ ଅସ୍ତିତ୍ୱ କଣ? ବୁଝିବେନି ଆପଣମାନେ, ବୁଝିପାରିବେନି।
ଆମେ ବୁଝିପାରୁଛୁ ଗଙ୍ଗାଧର, ଆମେ ବୁଝିପାରୁଛୁ। ସେଇଥିପାଇଁ ତ ଆମେ ତମ ସହିତ ଅଛୁ। ଆଉ ଆମେ ବି ତ ତମକୁ ସବୁ କଥା କହିଲୁ ନା, ତମେ କିଏ, ତମ ନାଁ କଣ।
ଆରେ ଆପଣଙ୍କ କହିବାରେ କଣ ଅଛି? କଣ ଅଛି ଆପଣଙ୍କ କହିବାରେ? ମତେ ନିଜକୁ ତ ଜଣା ପଡିବା ଦରକାର ମୁଁ କିଏ, ମୋର ନାଁ କଣ, ଆଉ ମୋର କିଛି କଣ ପାଇଁ ମନେ ପଡୁନି। ଯଦି ମୋର କିଛି ମନେ ନ ପଡିବ ତାହେଲେ ମୁଁ ଆପଣଙ୍କ ଉପରେ ବିଶ୍ୱାସ କରିନେବି କେମିତି? କେମିତି ବିଶ୍ୱାସ କରିବି? ଆଉ ମୁଁ ବି ଏକଥା ଜାଣିନି ଯେ ଆପଣମାନେ କିଏ। ଦେଖନ୍ତୁ, ମୁଁ ସତ କହୁଛି, ବହୁତ ସମସ୍ୟା ହଉଛି ମୋର ଏମିତି ଜିଇବାରେ, ଏମିତି ଜିଇବାରେ ମୋର ବହୁତ ସମସ୍ୟା ହଉଛି। ୟାଠୁ ତ ଭଲ ହେଇଥାନ୍ତା ମୁଁ ମରି ଯାଇଥାନ୍ତି, ମରି ଯାଇଥାନ୍ତି ମୁଁ।